ବେଆଇନ ବାଲି ଚାଲାଣ ବେଳେ ସୋରଡ଼ା ବିଧାୟକଙ୍କ ଅଚାନକ ବାଲିଘାଟ ଗସ୍ତ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ। ମାଫିଆମାନେ ଦିନରାତି ବେଧଡ଼କ ଭାବେ ଲଘୁ ଖଣିଜ ଚୋରାଚାଲାଣ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ମାଫିଆମାନେ କାହାରି ବାହୁବଳରେ ବଳିଆନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବିଶେଷ କରି ଜିଲ୍ଲାର ଆସିକା ଅଞ୍ଚଳରେ ଋଷିକୁଲ୍ୟା ଓ ବଡ଼ ନଦୀରୁ ବିନା ଟେଣ୍ଡରରେ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ସମୟରେ ଆସିକା ତହସିଲ ଅଧୀନ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଚାରୋଟି ହାଇପା ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖି ସେମାନଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସେମାନଙ୍କ ନିକଟରେ ବାଲି ଚାଲାଣ ଲାଗି କୌଣସି କାଗଜପତ୍ର ନଥିବା ଦେଖି ବିଧାୟକ ବାଲିଘାଟ ଗସ୍ତ କରି କାଗଜପତ୍ର ଯାଞ୍ଚ ବେଳେ ଏହି ଘାଟ ନିଲାମ ହୋଇନଥିବା ଜାଣିବାକୁ ପାଇଥିଲେ। ତେବେ ବିନା ନିଲାମରେ ଦିନ ଦ୍ୱିପହରେ 25ରୁ ଉର୍ଦ୍ଧ୍ୱ ହାଇବାରେ ମେସିନ୍ ସାହାଯ୍ୟରେ ନଦୀ ଭିତରେ ବାଲି ଲଦା ଚାଲିଥିବା ଦେଖିବାକୁ ମିଳିଛି। ପୋଲିସ, ତହସିଲ ଓ ମାଇନ୍ସ ବିଭାଗକୁ ବିଧାୟକ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ବିନା ଟେଣ୍ଡରରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ଏହାରି ଉପରେ ରୋକ ଲଗାଇବା ସହ ଯାହା ନିର୍ଦ୍ଦେଶରେ ବାଲି ଚାଲାଣ କରାଯାଉଛି ତାକୁ ଗିରଫ କରିବାକୁ ଦାବି କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।